ୟୁପିରେ ବାହାଘର ବେଳେ ଅଘଟଣ, କୂଅରେ ପଡ଼ି ଚାଲିଗଲା 11 ଜଣଙ୍କର ଜୀବନ। ମୃତକଙ୍କ ମଧ୍ୟରେ ଅଛନ୍ତି ମହିଳା ଓ ଶିଶୁ। ଉତ୍ତରପ୍ରଦେଶର କୁଶୀନଗର ଅଞ୍ଚଳର ଇଏ ହେଉଛି ଘଟଣା। କୂଅ ଉପରେ ସ୍ଲାବରେ ବସିଥିବା ସମୟରେ ଏହି ଅଘଟଣ ଘଟିଛି ଏବଂ ପୁରୁଣା ସ୍ଲାବ ହୋଇଥିବାରୁ ଏହା ଭାଙ୍ଗି ଯାଇଥିବା ଖବର ସାମ୍ନାକୁ ଆସୁଛି। ଗୋଟେ ବଡ଼ ଅଘଟଣ। ୟୁପିରେ ବାହାଘର ଚାଲିଥିଲା ଏବଂ ବାହାଘର ଚାଲିଥିବା ସମୟରେ ଏକ ଅଘଟଣଟି ଘଟିଛି। କୂଅରେ ପଡ଼ି 11 ଜଣଙ୍କର ଜୀବନ ଚାଲିଯାଇଛି ଏବଂ ମୃତକଙ୍କ ମଧ୍ୟରେ କିଛି ମହିଳା, ଶିଶୁ ଥିବା କଥା ସାମ୍ନାକୁ ଆସୁଛି। ଉତ୍ତରପ୍ରଦେଶର କୁଶୀନଗର ଅଞ୍ଚଳରେ ହେଉଛି ଘଟଣା। କୂଅ ଉପରେ ସ୍ଲାବରେ ବସିଥିଲେ ସମସ୍ତେ ଏବଂ ଏ ସମୟରେ ଏହି ଅଘଟଣଟି ଘଟିଛି। ଯାହା କୁହାଯାଉଛି କିମ୍ବା ପ୍ରାଥମିକ ଅନୁସନ୍ଧାନରୁ ଏତିକି ସ୍ପଷ୍ଟ ହୋଇଛି କି ପୁରୁଣା ସ୍ଲାବ ହୋଇଥିବାରୁ ତାହା ଭାଙ୍ଗି ଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଘଟଣାସ୍ଥଳରେ ହିଁ 11 ଜଣଙ୍କର ମୃତ୍ୟୁ ହୋଇଯାଇଛି ଏବଂ ସମସ୍ତ ମୃତକଙ୍କ ମଧ୍ୟରେ କିଛି ମହିଳା ଏବଂ ଶିଶୁ ଥିବା ଯାହା ସୂଚନା ଆସୁଛି।